ସାରା ଦେଶର ନଜର ଆଜି ଭୋଟ ଗଣତି ଉପରେ। ଏବେ ଯାଏଁ ମିଳିଥିବା ସୂଚନା ଅନୁସାରେ ହିମାଚଳ ପ୍ରଦେଶ ମଣ୍ଡିରେ 30,000 ଭୋଟରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ କଙ୍ଗନା ରଣାୱତ। ରାୟବରେଲିରେ ରାହୁଲ ଗାନ୍ଧୀ ଓ ବାରାଣସୀରେ ପ୍ରଧାନମନ୍ତ୍ରୀ ମୋଦି ଆଗେଇ ଚାଲିଥିବା ବେଳେ ମିରଟରେ ଅରୁଣ ଗୋଭିଲ୍ ଆଗରେ ଥିବା ଜଣାପଡ଼ିଛି। ଅନ୍ୟପଟରେ ଆମେଠିରେ ସ୍ମୃତି ଇରାନୀ ଓ ସୁଲତାନପୁରରେ ମାନେକା ଗାନ୍ଧୀ ପଛୁଆ ଥିବା ଜଣାପଡ଼ିଛି। ସାରା ଦେଶର ନଜର ଆଜି ଭୋଟ ଗଣତି ଉପରେ। ଏବେ ଯାଏଁ ମିଳିଥିବା ସୂଚନା ଅନୁସାରେ ହିମାଚଳ ପ୍ରଦେଶ ମଣ୍ଡିରେ 30,000 ଭୋଟରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ କଙ୍ଗନା ରଣାୱତ। ରାୟବରେଲିରେ ରାହୁଲ ଗାନ୍ଧୀ ଓ ବାରାଣସୀରେ ପ୍ରଧାନମନ୍ତ୍ରୀ ମୋଦି ଆଗେଇ ଚାଲିଥିବା ବେଳେ ମିରଟରେ ଅରୁଣ ଗୋଭିଲ୍ ଆଗରେ ଥିବା ଜଣାପଡ଼ିଛି। ଅନ୍ୟପଟରେ ଆମେଠିରେ ସ୍ମୃତି ଇରାନୀ ଓ ସୁଲତାନପୁରରେ ମାନେକା ଗାନ୍ଧୀ ପଛୁଆ ଥିବା ଜଣାପଡ଼ିଛି। ସାରା ଦେଶର ନଜର ଆଜି ଭୋଟ ଗଣତି ଉପରେ। ଏବେ ଯାଏଁ ମିଳିଥିବା ସୂଚନା ଅନୁସାରେ ହିମାଚଳ ପ୍ରଦେଶ ମଣ୍ଡିରେ 30,000 ଭୋଟରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ କଙ୍ଗନା ରଣାୱତ। ରାୟବରେଲିରେ ରାହୁଲ ଗାନ୍ଧୀ ଓ ବାରାଣସୀରେ ପ୍ରଧାନମନ୍ତ୍ରୀ ମୋଦି ଆଗେଇ ଚାଲିଥିବା ବେଳେ ମିରଟରେ ଅରୁଣ ଗୋଭିଲ୍ ଆଗରେ ଥିବା ଜଣାପଡ଼ିଛି। ଅନ୍ୟପଟରେ ଆମେଠିରେ ସ୍ମୃତି ଇରାନୀ ଓ ସୁଲତାନପୁରରେ ମାନେକା ଗାନ୍ଧୀ ପଛୁଆ ଥିବା ଜଣାପଡ଼ିଛି।